ବିଲ୍ୱ ପ୍ରିୟ ମହାଦେବ, ଧାତ୍ରୀପ୍ରିୟା ଜଗନ୍ମାତା, ଶୁଣ କାଉଡ଼ିଆ ଭକ୍ତ ମନେ ହେ ଜୟ ଏହି କଥା। ଶ୍ରାବଣେ ଶିବ ଭକ୍ତ ଯେତେ ଏ ବୃକ୍ଷ ରୋପି ପଥ ପ୍ରାନ୍ତେ ଯତନେ ପାଳ 3 ବର୍ଷ ଶିବ ଯେ ହୋଇବେ ହରଷ। ଯେବେ ଏ ବୃକ୍ଷ ଫଳ ଧରେ ସେଦିନୁ ଭକ୍ତ ସୁଖ ବଢେ। ଅଁଳା ସାକ୍ଷାତେ ପାର୍ବତୀ, ବେଲ ପତ୍ରରେ ଶିବ ଶାନ୍ତି। ଶୁଣ ହେ ଶିବ ଭକ୍ତ ଗଣ, କାନ୍ଧରେ ବହି ଜଳଭାର। ଯେ ପଥେ ଯେ ସ୍ଥାନେ ଗମିବ ସେ ପଥ ପ୍ରାନ୍ତରେ ରୋପିବ। ଏ ବୃକ୍ଷ ସୁରକ୍ଷାର ପାଇଁ ଗୋରଡା ଯେ ଦାନ କରଇ, ଅନେକ ପୁଣ୍ୟ ହୁଏ ତାର, ଧନ ବଢଇ ଅସୁମାର। ବେଲ ଅଁଳା ପୂଣ୍ଯ ତରୁ ପୂଣ୍ଯ ଅର୍ଜନେ କିମ୍ପା ଭୀରୁ, ଏ ବୃକ୍ଷ ଯେହୁ ନ ଲଗାଇ ମନ୍ଦିରେ ଜଳକୁ ଢାଳଇ, ପୁଣ୍ୟ ତା ନ ହୁଏ କିଂଚିତେ, ନ ମିଳେ ଫଳ ଯାହା ବାଂଛେ। ଯେ ବୃକ୍ଷ ରୋପି ନ ପାରିବେ ସେମାନେ ଏମନ୍ତ କରିବେ। କଳସ ଏକ ଗୃହେ ସ୍ଥାପି ତା ମଧ୍ଯେ ମଂଜି ଯେ ସାଇତି, ଆମ୍ୱ ପଣସ ଜାମୁ ନିମ୍ୱ ଯାହାକୁ ଯେମନ୍ତ ମିଳିବ। ସାରା ବରଷ ସାଇତିବ, ଜଳାଭିଷେକେ ଯେବେ ଯିବ ମଂଜି କଳସ ସଂଗେ ନେବ, ପଥ ପ୍ରାନ୍ତରେ ବୁଣୁଥିବ। ମାଟି ଛୁଇଁବ ଯେବେ ବୀଜ ବରଷା ସ୍ପର୍ଶେ ଅଂକୁରିବ, ବଢିବ ପାଇ ସୂର୍ଯ୍ୟ କର ଦଇବ ଭରସା ତାହାର। କିଂଚିତେ ନିଶ୍ଚୟ ବଞ୍ଚିବ, ହସି ଧରଣୀ ହସାଇବ। ଏ ଦୁଇ କଥା ଯେଉଁ ନର ନ ପାଳି ବହେ ପାଣି ଭାର, ଏପରି ଭକ୍ତର ଦକ୍ଷିଣ ପାପ ଅର୍ଜନ ମଚେ ଗଣା। ପୂଜକ ସେ କଉଡ଼ି ନେଲେ ତା ବଂଶେ ଦୁଃଖ ବହୁ ବଢେ। ଚିତ୍ତରେ ଧର ବିଜ୍ଞ ଜନ, ସୁପଥେ ଚଳାଇଣ ଚଳ। ଇଏ ତ ସାଧାରଣ ଜ୍ଞାନ, ଜଗତେ କର ବିତରଣ। ବିଲ୍ୱ ପ୍ରିୟ ମହାଦେବ, ଧାତ୍ରୀପ୍ରିୟା ଜଗନ୍ମାତା, ଶୁଣ କାଉଡ଼ିଆ ଭକ୍ତ ମନେ ହେ ଜୟ ଏହି କଥା।